ଖବରକୁ ଭିଜିଲାନ୍ସ ହାତରେ ଧରାପଡିଲେ ଲାଞ୍ଚୁଆ କିରାଣୀ। ୨,୦୦୦ ଟଙ୍କା ଲାଞ୍ଚ ନେଉଥିବାବେଳେ କିରାଣୀଙ୍କ ଅଫିସ ଡ୍ରରୁ ବାହାରିଲା ୨,୧୭,୨୦୭ ଟଙ୍କା। କଳାହାଣ୍ଡି ଲାଞ୍ଜିଗଡ କାଣ୍ଡମ ଗାଁର କୋଦଣ୍ଡ ଦୋରାଙ୍କ ଜମିପଟ୍ଟା ବାବଦକୁ ୨,୦୦୦ ଟଙ୍କା ଲାଞ୍ଚ ନେଉଥିବା ଲାଞ୍ଜିଗଡ ତହସିଲ କିରାଣୀ ଅଶୋକ କାନୁନଗୋଙ୍କୁ ଗିରଫ କରାଯାଇଛି ବା ଧରା ପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, କଣ ଅଧିକ ସୂଚନା ରହିଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅଭିଯୋଗ ଆସିଥିଲା ଯେ ଗୋଟେ ପଟ୍ଟା କରାଇଦେବା ପାଇଁ ସେ ୨,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଯେତେବେଳେ ଆଜି କଳାହାଣ୍ଡିର ଭିଜିଲାନ୍ସ ଡିଏସପିଙ୍କର ନେତୃତ୍ୱରେ ଟିମ୍ ଚଢଉ କରିଥିଲା, ସେ ୨,୦୦୦ ଟଙ୍କା ସହିତ ଅଫିସ ଡୋରରୁ ବର୍ତ୍ତମାନ ୨,୧୭,୨୦୦ ଟଙ୍କା ଜବତ ହୋଇଛି, ଯାହା ୨,୦୦୦ ଟଙ୍କା ଏବଂ ୫୦୦ ଟଙ୍କିଆ ନୋଟ ରହିଛି। ପ୍ରଶ୍ନ ଉଠୁଛି ଯେ ଏଇ ଏତେ ଟଙ୍କା ଅଫିସ ଡୋରରେ କଣ କରୁଥିଲେ, କାରଣ ସେ କୌଣସି ପ୍ରକାର ଟଙ୍କା ଆଦାୟ ପାଇଁ ତାଙ୍କର କୌଣସି ଅଧିକାର ନଥିଲା। ତେଣୁକରି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ, ଭିଜିଲାନ୍ସ ଗିରଫ କରିସାରିଛି। ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେଉଛି ଏବଂ ଯାହା ସୂଚନା ମିଳୁଛି ଯେ ଦୀର୍ଘ ୧୭ ବର୍ଷ ଧରି ଇଏ ସେ ତହସିଲ ଅଫିସରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ୟାଙ୍କର ତାଙ୍କର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କର ସୂଚନା ଆଧାରରେ କୁହାଯାଇ ଯାଉଛି ଯେ ଇଏ କୋଟିପତି କିରାଣୀ ବୋଲିକି। ବର୍ତ୍ତମାନ ଭିଜିଲାନ୍ସ ମାମଲା ରୁଜୁ କରିଛି। ଆଗାମୀ ଦିନରେ ତଦନ୍ତ ପରେ ଜଣାପଡିଯିବ ଯେ ତାଙ୍କର କଣ ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ରହିଛି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ହାତରେ ଧରାପଡିଲେ ଲାଞ୍ଚୁଆ କିରାଣୀ। ୨,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଲାଞ୍ଚୁଆ କିରାଣୀ।